1300 ସ୍କୁଲକୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ ମାନେ ତାକୁ ଡିବାର କରିଦେଲେ, ତାଙ୍କୁ ରେଜିଷ୍ଟ୍ରେସନ ବିଭିନ୍ନ ଆଳରେ କହୁଛନ୍ତି ରେଜିଷ୍ଟ୍ରେସନ କରାହେବନି। ସେମାନେ ଯେଉଁ ପିଲାଙ୍କୁ ନେଇଥିଲେ ବିଗତ ଦିନମାନଙ୍କରେ, ସେମାନେ ଆସ୍ତେ ଆସ୍ତେ ତାଙ୍କୁ ବାହାର କରିଦେବେ, ପଇସା ପାଇବେନି, ବାହାର କରିଦେବେ। ତେଣୁ ଯେଉଁମାନେ ଅଛନ୍ତି 56,000 ସେ ବାହାରିବେ, ଯେଉଁମାନେ ନୂଆ ପଢ଼ିବାକୁ ଅଛନ୍ତି ଇଣ୍ଟରେଷ୍ଟ ରହିବନି। ତେଣୁ ଦୁଇଆଡ଼ୁ ପିଲାଙ୍କର ହିଁ ଲସ୍ ହେବ।
ପ୍ରଥମରୁ ଗରିବ ପିଲାମାନଙ୍କୁ ପଢ଼ାଇବା ପାଇଁ ଗୋଟେ ବ୍ୟବସ୍ଥା ଆଜି ନୁହଁ, ଏଇଟା ଦୀର୍ଘ 7 ବର୍ଷ ହେଲା ଚାଲିଛି। ଆଉ ରେଜିଷ୍ଟ୍ରେସନ ଆଳରେ ସ୍କୁଲକୁ 70 ଦିନ ଦେବ, ପିଲାମାନଙ୍କୁ ଅଭିଭାବକମାନଙ୍କୁ 17 ଦିନ ଦେବ। ତ କେଉଁଠି ନା କେଉଁଠି ଇଏ ସଚିବ ଆଉ ପ୍ରାଇଭେଟ୍ ସ୍କୁଲମାନଙ୍କର ନେକ୍ସସ୍ ପୁରା ସ୍ପଷ୍ଟ ବାରି ହେଇଯାଉଛି।
ଗୋଟେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବାକୁ କାହିଁକି ଗୋଟେ 17 ଦିନ ଟାଇମ୍ ଦିଆଗଲା? ଏଇଟା ଆମର ମେନ୍ କାରଣ ହେଉଛି ଆମକୁ ଧରିବାକୁ ପଡ଼ିବ ତାଙ୍କ ଭିତରେ କିଛିଟା କଥା ଅଛି, ଯେଉଁଟାକି ହେଉଛନ୍ତି ଜିନିଷ ହେଉଛନ୍ତି ଆମ ପିଲାମାନଙ୍କର ବଳିଦାନ ପଡ଼ିଯାଉଛନ୍ତି।
ଦର୍ଶକ ବନ୍ଧୁ, ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି ଅଭିଭାବକ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇଠି ପାରଦର୍ଶୀ ପୋର୍ଟାଲ ଘୋଟାଲାର ପ୍ରତିବାଦ। ତୁରନ୍ତ ପୋର୍ଟାଲ ଖୋଲି ପିଲାଙ୍କ ଆବେଦନ ଦାବିରେ ଆଜି ଆମର ଆମରଣ ଅନଶନ କରୁଛନ୍ତି ଅଭିଭାବକମାନେ। ଆଉ ସେଇଠି ଅଛନ୍ତି ଅଭିଭାବକ, ଆମେ ଯିବା ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ବାସୁଦେବ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ବସିଛନ୍ତି, ଏଇ ଡହଡ ଖରା ହେଉଛି ଆଉ ଆପଣ ଲୋୟର ପିଏମ୍ଜି ଛକରେ ବସିଛନ୍ତି?
ଦେଖନ୍ତୁ, ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଶିକ୍ଷା ଅଧିକାର ଅନ୍ତର୍ଗତ ଯେଉଁ ପିଲାମାନଙ୍କୁ 25% ଫ୍ରି ଅଫ୍ କଷ୍ଟ ପଢ଼ାଉଥିଲା କେଉଁଠି ନା ପ୍ରାଇଭେଟ୍ ସ୍କୁଲମାନଙ୍କରେ, ତା'ର ଗୋଟେ ଯେମିତି କନ୍ସପିରେସି ହେଇକି ବନ୍ଦ କରିଦେବା ପ୍ଲାନ୍ କରିଛନ୍ତି ଅଫିସରମାନେ। ବନ୍ଦ କରିବାର କାରଣ ବହୁତ ହେଇପାରେ, କିନ୍ତୁ ବନ୍ଦ କରିବାର ତା'ର ଯେଉଁ ଆମେ ଆଭାସ ପାଉଛୁ, ତା'ର ମୁଖ୍ୟ କଥା ହେଲା ଯେ ଦୁଇଟି କଥାରୁ ସଡନଲି ସେମାନେ ଆପଣ ଦେଖିବେ ଯେ ଓଡ଼ିଶାରେ ଖଡ଼ି ଛୁଆଁ ହେବ କେବେ? ଏପ୍ରିଲ 2ରୁ ଖଡ଼ି ଛୁଆଁ ହେବ। ତାର ତ ଓଡ଼ିଶାର ସବୁ ପିଲା ସେଦିନ ପାଠ ପଢ଼ିବେ, ଯେଉଁମାନେ ନୂଆ ପଢ଼ିବା କଥା ପାଠ ପଢ଼ିବେ। କିନ୍ତୁ ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଆପ୍ଲାଏ କରିବେ, ନାଁ ଲେଖା ପାଇଁ ଯେଉଁ ଗୋଟେ ପଞ୍ଜୀକରଣ ହେବ, ତାପରେ ସିଲେକ୍ସନ୍ ପ୍ରୋସେସ୍ ହେବ, ତାପରେ ଲଟେରୀ ହେବ, ତାପରେ ସିଲେକ୍ସନ୍ ଫାଇନାଲ୍ ହେବ। ସେକୁ 2 ମାସର, ଦେଢ଼ ମାସର ପ୍ରୋସେସ୍। 2-3 ତାରିଖରୁ ଆପ୍ଲାଏ କରିବେ, 2 ତାରିଖରୁ ଖଡ଼ି ଛୁଆଁ ହେବ, ଏପ୍ରିଲ 3ରୁ ଆପ୍ଲିକେସନ୍ ହେବ। କେମିତି କଥା ଜଣାପଡ଼ୁଛି? 2 ଦେଢ଼ ମାସ ଗ୍ୟାପ୍ କରିକି ଆଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଆହ୍ୱାନ କରାହେଉଛି, ଏମାନଙ୍କୁ ବିଲକୁଲ ଲୋକଙ୍କ ଇଣ୍ଟରେଷ୍ଟ ରହିବନି। ଏପ୍ରିଲ 2ରୁ ଯଦି ଖଡ଼ି ଛୁଆଁ ହେବ, ପିଲାମାନେ ପାଠ ପଢ଼ିବାକୁ କେଉଁଠୁ କେଉଁଠି ପଳାଇବେ, ବାପାମାନେ କେଉଁଠି ଗୋଟେ ଆଡ଼ମିସନ୍ କରିଦେବେ, ତାଙ୍କର ଇଣ୍ଟରେଷ୍ଟ ରହିବନି, ପାରଦର୍ଶୀ ପୋର୍ଟାଲକୁ ଅପେକ୍ଷା କରିବେନି। ଗଲା ଏକରେ ସେମାନଙ୍କର ଇଣ୍ଟରେଷ୍ଟ କମିଯିବ। ଦ୍ୱିତୀୟ କଥା ହେଉଛି ବହୁତ ସ୍କୁଲକୁ ଏଥିରୁ ଡିବାର କରାହେଇଛି। ଯେମିତି ମନେକର ଗତ ବର୍ଷ 4700 ସ୍କୁଲରେ ପିଲାଙ୍କୁ ପିଲା ନେଇଥିଲେ, ଆର୍ଟି ପିଲାଙ୍କୁ ନିଆହେଇଥିଲା, ଫ୍ରି ଅଫ୍ କଷ୍ଟରେ ପଢ଼ାଉଥିଲେ। ଏ ବର୍ଷ ତାକୁ 3300 କରିଦେଇଛନ୍ତି। 1300 ସ୍କୁଲକୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ ମାନେ ତାକୁ ଡିବାର କରିଦେଲେ, ତାଙ୍କୁ ରେଜିଷ୍ଟ୍ରେସନ ବିଭିନ୍ନ ଆଳରେ କହୁଛନ୍ତି ରେଜିଷ୍ଟ୍ରେସନ କରାହେବନି। ସେମାନେ ଯେଉଁ ପିଲାଙ୍କୁ ନେଇଥିଲେ ବିଗତ ଦିନମାନଙ୍କରେ, ସେମାନେ ଆସ୍ତେ ଆସ୍ତେ ତାଙ୍କୁ ବାହାର କରିଦେବେ, ପଇସା ପାଇବେନି, ବାହାର କରିଦେବେ। ତେଣୁ ଯେଉଁମାନେ ଅଛନ୍ତି 56,000 ସେ ବାହାରିବେ, ଯେଉଁମାନେ ନୂଆ ପଢ଼ିବାକୁ ଅଛନ୍ତି ଇଣ୍ଟରେଷ୍ଟ ରହିବନି। ତେଣୁ ଦୁଇଆଡ଼ୁ ପିଲାଙ୍କର ହିଁ ଲସ୍ ହେବ। ତେଣୁ ଇଏ ଗୋଟେ ବହୁତ ବଡ଼ କନ୍ସପିରେସି, ସେଇଟାକୁ ଆମେ ଧରି ପକାଇଛୁ। ସେ ଯେଉଁ ଅଫିସରମାନେ ଅଛନ୍ତି, ଯିଏ ଅଛନ୍ତି ସେକ୍ରେଟାରୀ କିମ୍ବା ଆପଣ ଯିଏ ଡାଇରେକ୍ଟର ଅଛନ୍ତି, ସେ ଗୋଟେ କନ୍ସପିରେସି କରିଛନ୍ତି ପ୍ରାଇଭେଟ୍ ସ୍କୁଲମାନଙ୍କ ସହିତ ମିଶିକି। ଆମେ ତାକୁ ଚାହୁଁଛୁ ଜଲ୍ଦି ଖୋଲ। 2 ତାରିଖ ଦିନ ପିଲା ଯେମିତି ସବୁ ଓଡ଼ିଶା ସାରା ପିଲାମାନେ ଖଡ଼ି ଛୁଇଁବେ, ଆମ ପିଲା ବି ଖଡ଼ି ଛୁଇଁବେ।
ଭାଇ, ସରକାର ଏଇ ଘଟଣା ପ୍ରତି ଅବଗତ ଥିଲେ କି? ସରକାର ଏ କଥା ଜାଣିଶୁଣି ଚୁପ୍ ରହିଛନ୍ତି?
100% ଅବଗତ ହେଲେ ପ୍ରତି ବର୍ଷରେ ଏଇଟା ଗୋଟେ ଚିରାଚରିତ ପ୍ରଥା। ଏପ୍ରିଲ 1 ତାରିଖରେ ପିଲାଙ୍କ ପାଠ ପଢ଼ା ହେବ, ତା ପୂର୍ବରୁ ସରିବ ନା ପୂର୍ବ ପରେ ଆରମ୍ଭ ହେବ? କେଉଁ ଦୁନିଆର ନିୟମ ଅଛି? ଯେଉଁଠି ସ୍କୁଲମାନେ କରିଛନ୍ତି, ସେମାନେ ବୋକା ଲୋକ କରିଛନ୍ତି ସ୍କୁଲ କି? ଓଡ଼ିଶାରେ ସ୍କୁଲ ଚାଲାକ ଲୋକ ସ୍କୁଲ କରନ୍ତି। ସେମାନଙ୍କୁ ଦିଆଯାଇଛି 70 ଦିନ ରେଜିଷ୍ଟ୍ରେସନ କରିବାକୁ। କାହିଁ 70 ଦିନ ଦେବ?
ପିଲାଙ୍କୁ 17 ଦିନ?
17 ଦିନ। ଏଇଟା ତ ହେଉଛି କନ୍ସପିରେସି। କେଉଁଠି ନା କେଉଁଠି ସ୍କୁଲମାନଙ୍କ ସହିତ ରହିକି ସ୍କୁଲରେ ପିଲା କେମିତି ନ ପଢ଼ିବେ। ଏବେ ବିଜେଏମ୍ ଗୋଟେ ସ୍କୁଲ ଗୋଟେ ଦେଇଛି ଗୋଟେ ଷ୍ଟେଟମେଣ୍ଟ ଯେ କୋଟିଏ 80 ଲକ୍ଷ ଟଙ୍କା ଲସ୍ ହେଇଛି। ସେ ଲସ୍ଟାକୁ ରିକଭର କରିବାକୁ ସ୍କୁଲରେ ପିଲାଙ୍କୁ ନ ନେବା ପାଇଁ ଇଏ ଗୋଟେ କନ୍ସପିରେସି।
ଆଉ ଜଣେ ଅଭିଭାବକ ଆମ ସହିତ ଅଛନ୍ତି, କଥା ହେବା। କ'ଣ କହିବେ ଭାଇ?
ନାଇଁ, ସରକାରଙ୍କର ନିଷ୍ପତ୍ତି ହେଉ ବା ଏମାନଙ୍କ ଡାଇରେକ୍ଟର ସଚିବଙ୍କର ନିଷ୍ପତ୍ତି ହେଉ, ପ୍ରଥମରୁ ଗରିବ ପିଲାମାନଙ୍କୁ ପଢ଼ାଇବା ପାଇଁ ଗୋଟେ ବ୍ୟବସ୍ଥା ଆଜି ନୁହଁ, ଏଇଟା ଦୀର୍ଘ 7 ବର୍ଷ ହେଲା ଚାଲିଛି। ସେମାନେ ଆଗରୁ ବି ଜାଣିଛନ୍ତି, ନୋଟିଫିକେସନ୍ ନିଜେ ବି ଜାରି କରିଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ, ଗରିବ ଅଭିଭାବକମାନେ ରେଡ଼ି ହେଇଯାଇଥିଲେ ଯେ ପକାଇବା ପାଇଁ। କିନ୍ତୁ ଅଚାନକ ସେ ତାକୁ ଟ୍ରାନ୍ସଫର୍ କରିଦେଲେ ଯେ ଗୋଟେ ମାସ ପରେ ପୁଣି 31 ତାରିଖକୁ ସେମାନେ କଲେ। କିନ୍ତୁ ସରକାର ଏଠି ଗରିବଙ୍କ ସରକାର, ଗରିବ ପିଲାଙ୍କ ପାଇଁ ଅଛନ୍ତି ବୋଲି କହିକି ଯେଉଁ ଡିଣ୍ଡୁମା ପିଟିଲେ, କିନ୍ତୁ ସରକାର ଡିକ୍ଲେୟାର କଲେ 2 ତାରିଖ ଦିନ ସିଏ ଖଡ଼ି ଛୁଆଁ ଆରମ୍ଭ କରିବେ। ଆଚ୍ଛା, 3 ତାରିଖ ଦିନ ଆପଣ ପୋର୍ଟାଲ ଖୋଲିବେ, ରେଜିଷ୍ଟ୍ରେସନ୍ ଆରମ୍ଭ କରିବେ, 2 ତାରିଖର ଖଡ଼ି ଛୁଆଁ ହେବ, ତ ଗରିବ ପିଲାମାନେ ତାମାନେ ଯାଇପାରିବେନି ସେ ଜାଗାକୁ। ତାମାନେ ଆପଣମାନେ ଇନଡାଇରେକ୍ଟଲି ଚାହୁଁଛନ୍ତି ଗରିବ ପିଲାମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ରୁହନ୍ତୁ, ସିଏ ଖଡ଼ି ଛୁଆଁକୁ ଆସିବେ ନାହିଁ, ଅନ୍ୟମାନେ ଆସିବେ। ତାପରେ ଦ୍ୱିତୀୟ କଥା ହେଲା ପ୍ରାଇଭେଟ୍ ସ୍କୁଲ।
ପ୍ରାଇଭେଟ୍ ସ୍କୁଲ ଯେଉଁ ଲସ୍ ଦେଖେଇକି ଆଳ ଦେଖାଉଛନ୍ତି ବା ଆଙ୍କର ଇଏ ଅଛି, ଯଦି ସେମାନେ ସସାହସ ଅଛି ଏତେ, ତାହେଲେ ସେମାନେ ରେଜିଷ୍ଟ୍ରେସନ୍ କାହିଁକି କର? ରେଜିଷ୍ଟ୍ରେସନ୍ ମାନେ କ'ଣ? ସ୍କୁଲ ରେଜିଷ୍ଟ୍ରେସନ୍ ହେଲା ଆଗରୁ ଅଲରେଡ଼ି ସେମାନେ ଗଲା ବର୍ଷ କରିଛନ୍ତି, ଏ ବର୍ଷ କିଛି ନୂଆ କିଛି ମେଥଡ଼ କିଛି ନୂଆ ନାହିଁ। ତ ସେମାନେ ରେଜିଷ୍ଟ୍ରେସନ୍ ହେବେ, ପିଲା ନେବେ, ଅସୁବିଧା କିଛି ନାହିଁ। ଆଉ ରେଜିଷ୍ଟ୍ରେସନ୍ ଆଳରେ ସ୍କୁଲକୁ 70 ଦିନ ଦେବ, ପିଲାମାନଙ୍କୁ ଅଭିଭାବକମାନଙ୍କୁ 17 ଦିନ ଦେବ। ତ କେଉଁଠି ନା କେଉଁଠି ଇଏ ସଚିବ ଆଉ ପ୍ରାଇଭେଟ୍ ସ୍କୁଲମାନଙ୍କର ନେକ୍ସସ୍ ପୁରା ସ୍ପଷ୍ଟ ବାରି ହେଇଯାଉଛି।
ଯେତେବେଳେ ଭାଇ ପୁରୁଣା ସରକାର ଥିଲା, ଆପଣ ନିଜେ ଭୋଟ ଦେଇକି ନୂଆ ସରକାର ଆଣିଥିଲେ, ହେଲେ କେବେ ଭାବିଥିଲେ କି ଆସିକି ରାଜରାସ୍ତାରେ ଲୋୟର ପିଏମ୍ଜି ଛକରେ?
ସେଇଟା ତ ଆମେ କେବେ ବି ଭାବିନଥିଲୁ। ଯେତେବେଳେ ପ୍ରଥମେ ସରକାର ଆସିଲା, ଆମେ ଭାବିଥିଲୁ ଯେ ଏଥର ଯାହାହେଲେ ବି କିଛି ଚେଞ୍ଜ ହେବ। ପୂର୍ବ ବର୍ଷ ଯେଉଁ ଅସୁବିଧା ଆମେ ସବୁ ଫେସ୍ କରିଥିଲୁ, ଏ ବର୍ଷ ଆଉ ସେଇଭଳିଆ ଆମେ ଅସୁବିଧା ଫେସ୍ କରିବୁନି। କାହିଁକି ନା ମାନେ ଯେତେବେଳେ ଆସିଲା ସେ ବହୁତ କିଛି ସିଷ୍ଟମରେ, ଠିକ୍ ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମରେ ବହୁତ କିଛି ଚେଞ୍ଜ ହେଲା, ବହୁତ କିଛି ପରିବର୍ତ୍ତନ ହେଲା, ଯେଉଁଟାକି ମାନେ ଆମେ ଆଖି ଦୃଷ୍ଟିଆ ଭାବିଲୁ ଯେ ସରକାର ଆମ ପାଇଁ ବି ବହୁତ କିଛି କରିବେ। କିନ୍ତୁ ସେସବୁ ଜିନିଷ ମାନେ ଯେମିତି ମାନେ କିଛି ବି ମିଳିଲାନି ଆମକୁ। ଆମେ ଯାହା ଭାବିଥିଲୁ, ମନ୍ତ୍ରୀମାନେ କି ଯେଉଁମାନେ ଏ ପଦପଦବୀରେ ଅଛନ୍ତି, ଏଇ ସିଷ୍ଟମରେ ଅଛନ୍ତି, RTE ସିଷ୍ଟମରେ, ସେମାନେ ଆମକୁ କିଛି ସହଯୋଗ କରିବେ। ଯାହା ସିଷ୍ଟମ ଖରାପ ହେଇଯାଇଛି, ଆଗରୁ ଯେଉଁ ଭୁଲ ହେଇଯାଇଛି, ସେ ଭୁଲଟା ଏ ବର୍ଷ ଯେମିତି କିଛି ନ ହୁଏ, ସେଥିପାଇଁ ଆମେ ବହୁତ ଭାବିଥିଲୁ। କିନ୍ତୁ ସେ ଜିନିଷ ତ ନୁହେଁ, ତାଠୁ ଆହୁରି ଅଧିକ ଖରାପ ହେଇଗଲା। ସେଥିପାଇଁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରିବାକୁ ଚାହୁଁଛୁ ଯେ ଏ ପିଲାମାନଙ୍କ କଥା ଟିକେ ଭାବନ୍ତୁ, ଏ ପିଲାମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ପିଲାମାନେ, ଯେଉଁ EWS BPL କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା' ମାନେ କିଛି ଜାଣନ୍ତିନି, କିଛି ଇଏ କରନ୍ତିନି, ତାଙ୍କୁ ସମୟ ସୀମା ବଢ଼ାଯାଉ, ପୋର୍ଟାଲଟାକୁ ଶୀଘ୍ର ଖୋଲିକି କେମିତି ମାନେ ଇଏ ତାଙ୍କର ଆବେଦନ ପ୍ରକ୍ରିୟାଟା ଶୀଘ୍ର ଆରମ୍ଭ କରାଯାଉ। ସେ କେମିତି ଏପ୍ରିଲରେ ଯେଉଁ ସେସନ୍ ଆରମ୍ଭ ହେବ, ସେ ସେସନ୍ରେ ସେ ଶୀଘ୍ର କେମିତି ପିଲାମାନେ ପାଠ ପଢ଼ିବେ।
ଆଉ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଗରିବ ଖଟିଖିଆ ପେଟକୁ ଲାତ ମାରୁଛନ୍ତି ମୋହନ ସରକାର। ଆମ ସହିତ କିଛି ଅଭିଭାବକ ଅଛନ୍ତି, ମହିଳା ଅଭିଭାବକ ଅଛନ୍ତି, ତାଙ୍କ ସହ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ନେଇକି ଦାବି ହେଉଛି, କ'ଣ କହିବେ?
ଆକ୍ଚୁଆଲି ଦେଖିବାକୁ ଗଲେ ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆକ୍ଟ ଅଛି, ଆମର 2009 ମସିହାରୁ ଲାଗୁ ହେଇଛି। ତ ଆମର ପ୍ରତ୍ୟେକ ବର୍ଷରେ ୟାଙ୍କର ତ୍ରୁଟି ରହିଯାଉଛି କି ଯେଉଁ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ସୁବିଧା ସବୁ ରହିଛି, ପ୍ରତ୍ୟେକ ବର୍ଷ ହିଁ ୟାଙ୍କର ତ୍ରୁଟି ରହୁଛି। ଏଇ ବର୍ଷ କ'ଣ କରୁଛନ୍ତି, ତାଙ୍କର ଆହୁରି ମାନେ ବହୁତ ଖାମଖିଆଲି ଆସିଯାଇଛି, ଯେଉଁଟାକି ଫେବୃଆରୀ 15ରୁ 20 ଭିତରେ ଆମର RTE portal, ପାରଦର୍ଶୀ ପୋର୍ଟାଲ ଖୋଲାଯିବା କଥା। 15ରୁ 20 ଭିତରେ ପ୍ରତ୍ୟେକ ବର୍ଷ ହେଉଛନ୍ତି ରେଜିଷ୍ଟ୍ରେସନ୍ ହୁଏ। ତ 15ରୁ 20 ଭିତରେ ଖୋଲିବା ଛାଡ଼ିକି ସେମାନେ ଦେଲେ ଗୋଟେ ନ୍ୟୁ ଟାଇମ୍, ଯେଉଁଟାକି ମାର୍ଚ୍ଚ 1 ତାରିଖ, 1 ତାରିଖ ପୋର୍ଟାଲ ଖୋଲାଯିବ। ତାଙ୍କ ତାଙ୍କ ଭିତରେ କିଛି କଥା ଅଛି, ଯେଉଁଟାକି ସେଟାକୁ ଫେର୍ ସିଫ୍ଟ କରାଗଲା ଆପଣଙ୍କ ମାର୍ଚ୍ଚ ପରେ ଏପ୍ରିଲକୁ, ଏପ୍ରିଲ 3କୁ ଏ ଜିନିଷଟା ଆସିଲା ଏପ୍ରିଲ 3କୁ। ଆମ କହିବା କଥା, ଆପଣ କ'ଣ ପାଇଁ ଗୋଟେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ କ'ଣ ସରକାର ଯେଉଁ ତାଙ୍କୁ ଦେଇଛନ୍ତି ଚାକିରି, ସେମାନେ ଗୋଟେ ଡେଟ୍ କାହିଁକି ହେଉଛନ୍ତି ଦିଆଯାଉନି ସ୍କୁଲ ରେଜିଷ୍ଟ୍ରେସନ୍ କରିବାକୁ? ଗୋଟେ ଡେଟ୍ ଦେବା କଥା ସ୍କୁଲକୁ, ଗୋଟେ ଡେଟ୍ ଦେବ, ଗୋଟେ ଡେଟ୍ରେ ସ୍କୁଲ ରେଜିଷ୍ଟ୍ରେସନ୍। ସବୁ ତ ଅନଲାଇନ୍ରେ କାମ ହେଉଛି ନା। ତ ଗୋଟେ ଡେଟ୍ ଦେବା ପରିବର୍ତ୍ତେ ତାଙ୍କୁ 70 ଦିନ କାହିଁକି ହେଉଛନ୍ତି ଟାଇମ୍ ଦିଆଗଲା? ଗୋଟେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବାକୁ କାହିଁକି ଗୋଟେ 17 ଦିନ ଟାଇମ୍ ଦିଆଗଲା? ଏଇଟା ଆମର ମେନ୍ କାରଣ ହେଉଛି, ଆମକୁ ଧରିବାକୁ ପଡ଼ିବ ତାଙ୍କ ତାଙ୍କ ଭିତରେ କିଛିଟା କଥା ଅଛି, ଯେଉଁଟାକି ହେଉଛନ୍ତି ଜିନିଷ ହେଉଛନ୍ତି ଆମ ପିଲାମାନଙ୍କର ବଳିଦାନ ପଡ଼ିଯାଉଛନ୍ତି।
ମ୍ୟାଡ଼ାମ୍, କାହାକୁ ଯାଇକି ଯେମିତି ଶିକ୍ଷାମନ୍ତ୍ରୀଙ୍କ କଥା କହିବା, ଭେଟିଥିଲେ ଯାଇକି, ଆପଣ କଥା ହେଇଥିଲେ ତାଙ୍କୁ?
ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ କଥା ତ ନ କହିଲେ ନ ଚଳେ। ମୁଁ ନିଜେ ହେଉଛନ୍ତି ଆମର ଗୋଟେ ଆର ବର୍ଷ ଆମର ପିଲାମାନେ ଯେଉଁ ଆଡ଼ମିସନ୍ ଯେଉଁ ହେଉଛନ୍ତି, ପିଲାମାନଙ୍କର ଯେଉଁ ହେଇଥିଲା, ତାଙ୍କ ନିଜ ତରଫରୁ ସେ ଆଲଟମେଣ୍ଟ କରିଥିଲେ 140 ଜଣ ପିଲାଙ୍କର। ମୁଁ ନିଜେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ହେଉଛନ୍ତି 60 ଥର ଯାଇଛି, କିନ୍ତୁ ମାନେ ତାଙ୍କର ସିଏ ଦାୟିତ୍ୱ ଦେଲେ କାହାକୁ? ସେକ୍ରେଟାରୀ ମ୍ୟାମ୍କୁ ଦାୟିତ୍ୱ ଦେଲେ। ସେକ୍ରେଟାରୀ ମ୍ୟାମ୍ ଦାୟିତ୍ୱ ଦେଲେ ହେଉଛନ୍ତି ଆମର ଏଜୁକେସନ୍ ଆମର ଯିଏ ଅଛନ୍ତି ସାର୍ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦେଲେ। କେହି କଥା ଶୁଣିଲେନି, ତାଙ୍କ କଥା ମାନିଲେନି। ହାଇକୋର୍ଟ ବି ଯାଇଥିଲେ, ହାଇକୋର୍ଟରୁ ବି ଅର୍ଡ଼ର ଆସିଲା, ତାଙ୍କ କଥା ପିଲାମାନଙ୍କୁ ଆଡ଼ମିସନ୍ କଲେ ନାହିଁ। ଯେଉଁ ସ୍କୁଲ ଆଲଟମେଣ୍ଟ ହେଇଥିଲା, ସେଇ ସ୍କୁଲ ଧର ସେଇ ସ୍କୁଲଟି ନେଉନି ଆଡ଼ମିସନ୍ ପାଇଁ, ସ୍କୁଲ ଅଣ୍ଡରରେ ଧରନ୍ତୁ ସରକାର ଅଛି, କିନ୍ତୁ ତା ପରିବର୍ତ୍ତେ ଅଲ୍ଟରନେଟ୍ରେ ଆଉ କିଛି ସ୍କୁଲ ଦେଇଥିଲେ 25% ସିଟ୍ ଯେଉଁ ଫିଲ୍ଅପ୍ ହେବା କଥା, ଯେଉଁ ସିଟ୍ ଖାଲି ଅଛି, ଅଲଗା ପିଲା ତ ପାଠ ପଢ଼ିଥାନ୍ତେ। ଆମେ ଦୌଡ଼ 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 ପିଲାଙ୍କ ପାଇଁ ଲଢ଼େଇ କରି କରି ସେ ସରକାର ବି ଆମ କଥା ଶୁଣିଲେନି। ଆମ ଯେଉଁ କହୁଛନ୍ତି ନିତ୍ୟାନନ୍ଦ ସାର୍ ଆସୁଛନ୍ତି, ମୁଁ ନିଜେ ତାଙ୍କ ସାଙ୍ଗରେ ଫେସ୍ କରିଛି। ଆମ କେସ୍ ନିଜେ ଫେରିକି ପଳେଇ ଆସିଲା, ଆମ କଥା ଶୁଣିଲେ ନାହିଁ, ପିଲା ପାଠ ପଢ଼ି ପାରିଲେ ନାହିଁ।
ମ୍ୟାଡ଼ାମ୍, ଭରସା ଅଛି ସରକାର ଶୁଣିବେ ଆପଣଙ୍କ କଥା, ଆପଣ ଯେଉଁ ରାଜରାସ୍ତାରେ ବସିଛନ୍ତି?
ଦେଖନ୍ତୁ, ସରକାର ତ ଏମିତି ଚୟନ ହେଇଛନ୍ତି। ମୁଁ ନିଜେ 7 ଥର ହେଉଛନ୍ତି ତାଙ୍କ ପାଖକୁ ଗଲା ପରିବର୍ତ୍ତେ ଆମ କାମ ହେଲାନି, ପିଲା ଆଡ଼ମିସନ୍ କରିପାରିଲେନି। ଆଉ ବାକି ପିଲାମାନଙ୍କ ଭବିଷ୍ୟତ ତ ଅନ୍ଧାର ଆମକୁ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କେତେ ଦିନ ଏଇଠି ବସିବେ ରାଜରାସ୍ତା?
ଦେଖନ୍ତୁ, ଆମର ତ ହେଉଛନ୍ତି 3 ଦିନ ହେଲାଣି, 2-3 ଦିନ ହେଲାଣି ସାର୍ ନ ଖାଇ ନ ପିଇକି ଆମେ ସମସ୍ତେ ଏଠି ବସିଛୁ, ଅନଶନରେ ଅଛୁ। ବାକି ହେଉଛନ୍ତି ସରକାର କେବେ ଚେତିବେ ହେଉଛନ୍ତି, ତା ପରବର୍ତ୍ତୀ ଆମେ ଷ୍ଟେପ୍ ନେବୁ। ଆମେ ଏତିକି ମାତ୍ରାରେ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଆମର ହଜାର ହଜାର ପ୍ୟାରେଣ୍ଟସ୍, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ସେକ୍ରେଟାରୀଙ୍କ ଘରେ ପଶିକି ତାଙ୍କୁ ବାଡ଼େଇବୁ।
ତ ଦର୍ଶକ ବନ୍ଧୁ, ଆପଣ ସିଧା ସିଧା ଶୁଣିଲେ, ଏଠି 3 ଦିନ ହେଲାଣି ଅଭିଭାବକମାନେ ଏଇଠି ନ ଖାଇ ନ ପିଇ ଏଇଠି ରାଜରାସ୍ତା ଉପରେ ବସିଛନ୍ତି। ଦେଖାଯାଉ ସରକାରଙ୍କୁ ଏମାନଙ୍କ କଥା କେବେ କର୍ଣ୍ଣପାତ ହେଉଛି। କ୍ୟାମେରା ପଛପଟେ ନିହାର, ମୁଁ ସୁନୀଲ, ଆମେ ଅଛୁ ଲୋୟର ପିଏମ୍ଜି ଛକରେ। ଦେଖୁଥାନ୍ତୁ କଳିଙ୍ଗ ଟୁଡେ ଲାଇଭ୍।